Happy birthday to you. ତରକାରୀଟା ଖାଲି ମସଲାଟା କରିଦିଅ।
ମସଲା ତ କାମ ତରକାରୀ। मेरी बीवी को मारे तुम।
ଆପଣମାନଙ୍କ ଘରେ ଏମିତିକା ଛୁଆ ଅଛନ୍ତି? ତନ୍ଦୁରୀ ପନିର ଥିଲା ଷ୍ଟାର୍ଟରରେ।
ଥିଲା ତନ୍ଦୁରୀ।
ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଏବେ ଆସିକି ରାତି 10ଟା ବାଜିଲାଣି। ମୁଁ ମାନେ ବ୍ଲଗ ଷ୍ଟାର୍ଟ କରିଛି। କିଛି ତ ଗୋଟେ ସ୍ପେଶାଲ ଅଛି, ଆଉ ସେ ସ୍ପେଶାଲଟି କ'ଣ ଅଛି ତ ଆପଣମାନେ ବ୍ଲଗଟିକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗଟିକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ସାଙ୍ଗମାନେ, ଏବେ ଲାଡ଼ ବାବା ଆସିବେ, ଆସିଗଲେଣି। ଲାଡ଼ର ମୋର ଏବେ ଶୋଇନାହୁଁ ଆସିକି ରାତି ଆଗେ 2ଟା ବାଜିଲାଣି। ତ ଏବେ ଏତେ ପର୍ଯ୍ୟନ୍ତ ଆମେ ବି ଶୋଇନୁ। ତ ଚାଲ ତାଙ୍କ ପାଖକୁ ଯିବା, ଆଉ ସେ କ'ଣ କହୁଛନ୍ତି ଖାଲି ଶୁଣିବା ଟିକେ। ଇଏ ନ ଶୋଇକି ଅନେଇକି ରହିଛି। ହାପି ବର୍ଥଡେ ବୋଲ ବାବା।
इसके लिए क्यों नहीं तुम?
छिपकली आ जाएगी बाबा, जल्दी आओ। चलो जल्दी जल्दी केक कट करेंगे और जल्दी जल्दी केक कट करेंगे और सो जाएंगे। ओके। ଏଠି ହାପି ବର୍ଥଡେ ବାବା ଲେଖା ହେଇଛି ଲାଡ଼ ତରଫରୁ କେକ୍। ମାନେ ରାତି 2ଟା ବାଜିଛି ଏବେ, ଆମର ତା ବାବା ଆସିଲେ ତ କେକ୍ କଟା ହେଉଛି। ये happy birthday to you, happy birthday to you, happy birthday dear Baba, happy birthday to you.
Baba, thank you, thank you Baba.
Thank you. बाबा को थोड़ा खिला दो ना।
ତ ଏଇଠି ଲାଡ଼ୁ ତା ବାବାଙ୍କୁ ଟିକେ ଖୁଆଇଦେଲା, କେକ୍ ଖୁଆଇଦେଲା। ଖୁଆଇକି ନିଜେ ନିଜେ ବସିକି ଖାଉଛି। ଆଉ ତା ଭିତରେ ମୁଁ ତା ବାବାଙ୍କୁ କହିଲି କି ଯାଅ ତମେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ପଳେଇ ଆସ, କାହିଁକି ନା ତାଙ୍କର ଆକ୍ଚୁଆଲି ତାଙ୍କର କଫି ମେସିନ୍ରେ ଲାଗିଯାଇଥିଲି, ହାତଟା ମାନେ ଲାଗିଯାଇଛି, ଟିକେ ପୋଡ଼ିଗଲା ଭଳିଆ ହେଇଯାଇଛି। ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ତମେ ଯାଅ, ଆଗ ଚେଞ୍ଜ କରିକି ଆସିବ।
Happy birthday.
Thank you, thank you.
ତ ମୁଁ ବାକି ଥିଲି କେକ୍ ଖୁଆଇବା ପାଇଁ। ତ ତାପରେ ମୁଁ ଟିକେ କାଟିକି ତା ବାବାଙ୍କୁ, ଲାଡ଼କୁ ଟିକେ ଖୁଆଇଦେଲି। ଆଉ ଏଠି ଏମିତି ଆମର ସେଲିବ୍ରେସନ୍ ସରିଗଲା ରାତିରେ।
ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ସକାଳୁ ଉଠିକି ଠାକୁର ପୂଜା ମୋର ସରିଗଲାଣି। ଗାଧେଇ ପାଧେଇ ଆସି ଠାକୁର ପୂଜା ସାରି ସାରିଲିଣି। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିକିନା ମୁଁ ଏବେ ରୋଷେଇବାସ କ'ଣ କରୁଛି କ'ଣ ନାହିଁ, ତ ଆଗକୁ କ'ଣ ହେଉଛି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କେମିତି ହଉଛନ୍ତି। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିକି ମାନେ ରୋଷେଇ ପାଇଁ ସବୁ କଟାକଟି କରିଦେଇଛି। କ'ଣ କ'ଣ କରିଛି ତାମାନେ ମୁଁ ଦେଖାଉଛି, ଚାଲନ୍ତୁ। ଏଠି କୁନ୍ଦୁଡ଼ି ଆଳୁ କାଟିଛି ଭାଜିବା ପାଇଁ। ଏଇଟା ପୋଟଳ ଆଉ ଆଳୁ କଟା ହେଇଛି, ତରକାରୀ ହେବ। ତ ଚାଲନ୍ତୁ। ଆଉ ଆଳୁ ଟିକେ ଅଧିକା ଆପଣମାନଙ୍କୁ ଦେଖାଯାଉଥିବ, ଆଳୁଟା ମୁଁ ଅଧିକା ହିଁ ପକେଇଛି, କାହିଁକିନା ଲାଡ଼ ବି ଆଳୁ ବେଶୀ ଖାଉଛି, ତାପରେ ମୁଁ ବି ଖାଏ ଆଉ ତା ବାବା ବି ଖାଆନ୍ତି। ସେଥିପାଇଁ ଆମର ପରିବାଠୁ ମାନେ ଆଳୁ ଅଧିକ ପଡ଼ିଥାଏ ସବୁ ତରକାରୀରେ। ଚାଲନ୍ତୁ ରୋଷେଇ କରିଦେବା। ମୋ ମୁଣ୍ଡଟା କାହିଁ ବିନ୍ଧିବା ଷ୍ଟାର୍ଟ ହେଲାଣି। ତା ପୂର୍ବରୁ ସବୁ ରୋଷେଇବାସ ସାରିଦିଏ ଆଗ। ଏ ଲୋକଟାକୁ ଦେଖ, ଜନ୍ମଦିନରେ ସେ ଶୋଇକି ରହିଲେ, ଏବେ ଆସିକି ନାଇଟ୍ ସିଫ୍ଟ ହେଲା। କ'ଣ ହେଲା? ମାନେ ଶୋଇକି ରହିଥିଲେ, ଶୋଇକି ଏବେ ଉଠିକି ଯାଉଛନ୍ତି। ମାନେ 1 ବାଜିଲାଣି, ମନ୍ଦିର ବନ୍ଦ ହେଇଯାଇଥିବ, ସେ ଏବେ ଉଠିକି ଯାଉ। ହଁ, ତମେ ତ କ'ଣ ମାନେ କୁନ୍ଦୁରି ଆଳୁ ଭାଜି ସାରିଲା ପରେ ବାପ ଝିଅଙ୍କୁ ବସେଇ ପଖାଳ ଦେନି, ମତେ ଟିକେ ଡାକିଲେନି ଯେ ଆସ ଖାଇବ।
बुलाए ना पहले मम्मी को आ खाने के लिए।
ଡାକିଥିଲି ନା ସୋନୁ?
मैंने बुलाया था ना।
ଭଜା ହେଲା ପରେ ବାପ ଝିଅ ବସିଗଲେ ପଖାଳ ଖାଇବାକୁ। ଖାଇଦିଅ ଖାଇଦିଅ। ବର୍ଥଡେର ସ୍ପେଶାଲ ବନେଇକି ଦବା କଥା। ସ୍ପେଶାଲ ତ ମୁଁ ତ ବନଉଛି, ତମେ ଖାଲି ଆସିକି ଟିକେ ହାତ କ'ଣ ତ ତୁ କ'ଣ ଆସିକି ଖାଲି ଟିକେ ହାତ ମାରିଦେଲେ କଣ ମୁଁ ରୋଷେଇ କରିକି ଦଉଛି।
ସେ ହାତ ମରାରେ ଟେଷ୍ଟି ଆସେ।
ହଁ, ହାତ ମରାରେ ଟେଷ୍ଟ ଆସେ। ଖାଲି ମାନେ ମୋ ମୁଣ୍ଡଟା ବିନ୍ଧୁଛି ବୋଲି ତ ମୁଁ କହିଲି ଯେ ଟିକେ ତରକାରୀଟା ଖାଲି ମସଲାଟା କରିଦିଅ।
ସେଟା କରୁନୁ ଏଟା। ସେ ମସଲା ତ କାମ ତରକାରୀ କୋଉଠି?
ଇଏ ମାରିଦଉଛି ମତେ ଆସିକି ଚୁକ୍ ଚୁକ୍ କରି।
मेरी बीवी को मारे तुम? मेरी बीवी को मारे तुम?
नहीं।
और किसको मारे?
मम्मी ने मारी।
मम्मी ने मारी? नहीं, तुमने मम्मी ने को मारी। मैं जीत
ତ ଆପଣମାନେ ଯେମିତି ଦେଖିଥିଲେ କି ଲାଡ଼ ବାବା ତାଙ୍କର ଖାଇ ଦେଇଥିଲେ ପଖାଳ, ସିଏ ଏବେ ଖାଇବେନି। ମୋତେ ଭୋକ କଲାଣି, ରୋଷେଇ ବି ସରିଗଲାଣି, ମୁଁ ଏବେ ଯାଉଛି ଖାଇବା ପାଇଁ। ତ ଏବେ ଏଇଠି ଭାତ, ତା ସହିତ ପୋଟଳ ଆଳୁର ତରକାରୀ, କୁନ୍ଦୁଡ଼ି ଆଳୁ ଭଜା ଆଉ ଟିକେ ପିଆଜ କାଟିକି ନେଇକି ଆସିଛି। ତ ଏବେ ଖାଇବା, ଲାଡ଼ ବି ଖାଇବ। ଚାଲ।
ମୁଁ ଖାଇଛି।
ଖାଇଛି, ଆଉ ଖାଇବନି? ଆପଣମାନଙ୍କ ଘରେ ଏମିତିକା ଛୁଆ ଅଛନ୍ତି ଯେଉଁମାନେ 50 ହଳ ଡ୍ରେସ୍ ବାହାର କରିସାରିଲା ପରେ ଗୋଟେ ଚୁଜ୍ କରୁଛି ମୁଁ ଏଇଟା ପିନ୍ଧିବି ବୋଲି।
ଓକେ। ଓକେ, ଦେଖ।
ସେଠି ପଡ଼ିଛି, ସେଠି ପଡ଼ିଛି, ପଛପଟରେ ପଡ଼ିଛି ଡ୍ରେସ୍, ସେପଟେ ହେଇ ଗୋଟେ।
ओके। ओके। मैं हीरोइन हूँ ये बाबा का। बस।
ୱାଓ!
रुको
ବର୍ଥଡେରେ ତ କିଛି ସେମିତି ସ୍ପେଶାଲ କିଛି ନାହିଁ, ଖାଲି ଖାଇ ପିଇ ଦେଇକି ପଳେଇ ଆସିବା ଆଉ। ଚାଲ।
रुको, बड़ा बाबा को फोन करेंगे।
ଲାଡ଼କୁ ଦେଖନ୍ତୁ, ଲାଡ଼ ପୁରା ଏବେ ଏଠି ରେଡ଼ି ହେଇଯାଇଛି, ମୁଁ ବି ପୁରା ରେଡ଼ି। ମା ଝିଅଙ୍କର ଫଟୋ ଉଠା ସରିଲା, ଚલો। ତ ଲାଡ଼ ବାବା ଏବେ ଫାଷ୍ଟ ଆମକୁ ଖାଇବାକୁ ଦେବେ ପାଣିପୁରୀ। ପାଣିପୁରୀ ପରେ ହୋଟେଲକୁ ନେଇକି ଯିବେ ଖାଇବାକୁ। ମୋର ଆଗ ପାଣିପୁରୀ ଖାଇବାକୁ ମନ ହେଲା, ତ ଆଗ ପାଣିପୁରୀ ଟିକେ ଦାବିଦେବା ଗୋଟେ ପ୍ଲେଟ୍, ତାପରେ ଯାଇକି ହୋଟେଲରେ କ'ଣ ଖାଇବା, ଡିନର କରିବା। ପାଣିପୁରୀ ଖାଇବା ସରିଗଲା, ଏବେ ଯିବା ଡିନର। ଚାଲ।
ତ ସେଇଠୁ ପାଣିପୁରୀ ଖାଇକି ଆସିବା ପରେ ଆମେ ଆସିଲୁ ଆମ ବଡ଼ ଯାଆଙ୍କ ଘରକୁ। ଆଉ ସେଇଠୁ ତାଙ୍କୁ ମାନେ ବଡ଼ ଯା, ତା ସହିତ ଝିଆରୀ ଆଉ ପୁତୁରା ସମସ୍ତଙ୍କୁ ନେଇକି ଆମେ ପହଞ୍ଚିଗଲୁ ଐଶ୍ୱର୍ଯ୍ୟା ଲନ୍ସରେ ସେଠି ଡିନର୍ କରିବା ପାଇଁ। ଆଉ ଏକୁଟିଆ ଗୋଟେ ସେଲିବ୍ରେସନ୍ କଲେ ଭଲ ଲାଗିବ କି? କେହି ତ ଜଣେ ଫ୍ୟାମିଲିରେ ହେବା ଦରକାର, ନହେଲେ ସାଙ୍ଗସାଥି ବି ଥିବା ଦରକାର। ତ ଆମର ଯେହେତୁ ସାଙ୍ଗସାଥି ବେଶୀ ନାହାନ୍ତି, ତ ଫ୍ୟାମିଲି ମେମ୍ବର୍ସକୁ ନେଇକି ହିଁ ଆମେ ସେଲିବ୍ରେସନ୍ କରୁଥିଲୁ।
ସମସ୍ତେ ଗୋଟେ ମାନେ ଇଏରେ, ସମସ୍ତେ ଗୋଟେ ଇଏରେ ବସିକି ଖାଇବା ପିଇବାଟା ଚଲେଇଛନ୍ତି, କିନ୍ତୁ ଲାଡ଼ର ଅଲଗା ପ୍ରକାରର ସ୍ୱାଦ। ଦେଖନ୍ତୁ କେମିତି ହଉଛି ସେ।
पिज्जा खाने से।
पिज्जा खाने से पेट दुखता है।
पिज्जा खाने से पेट दुखता है। ओके।
और पोटी भी हो जाती है।
ପଟି ବି हो जाती।
ତୁ ତ କହୁନଥିଲୁ ଆଉ।
ତ ଏବେ ଏଇଠି ଆମର ଅଲରେଡ଼ି ଖିଆ ସରିଗଲାଣି।
ଖାଇବା ପ୍ଲେଟ୍ ଦେଖା ଦଉଛୁ, ଖାଲି ପ୍ଲେଟ୍।
ଖାଲି ପ୍ଲେଟ୍ କ'ଣ, ଅଲରେଡ଼ି ଖାଇବା ସରିଲାଣି।
ଦିଅ ତାକୁ, ଦିଅ ତାକୁ, ଦିଅ ତାକୁ।
ତ ଅଲରେଡ଼ି ଖାଇବା ସରିଲାଣି। ପ୍ରଥମେ ଆମେ ମଗେଇଥିଲେ କ'ଣ, ପନିରର କ'ଣ ଥିଲା, ପନିର ଟିକ୍କା, ହଁ, ତନ୍ଦୁରୀ ପନିର ଥିଲା ଷ୍ଟାର୍ଟର, ତା ତନ୍ଦୁରୀ ସୋୟା ଚପ୍, ତାପରେ ବଟର ନାନ୍ ଆଉ ତା ସହିତ
ତନ୍ଦୁରୀ ପନିର ଥିଲା। ଷ୍ଟାର୍ଟରରେ ସୋୟା ଚପ୍ ଥିଲା, ତନ୍ଦୁରୀ ସୋୟା ଚପ୍। ଭେଜ ହାଣ୍ଡି।
ଭେଜ୍ ହାଣ୍ଡି। ତ ସେଇଟା ସରିଗଲା। ତାପରେ ଏବେ ମସରୁମ୍ ରାଇସ୍ ମଗା ହେଇଛି, ତ ସେଇଟା ଖାଇଦେଲା ପରେ ଆମର କମ୍ପ୍ଲିଟ୍ ହେଇଯିବ ଡିନର, ତ ଘରକୁ ଯିବୁ ଆଉ।
ବାବା ଏଇ ଦିଅ।
ତ ଏବେ ଫାଇନାଲି ପଳେଇ ଆସିଲା ମସରୁମ୍ ରାଇସ୍, ଖାଇ ଖୁଇ ଦେଇ ଏବେ ଆମର ଡିନର ଫିନିଶ୍। ଚାଲ ଫଟାଫଟ ଖାଇଦେବା, ଲେଟ୍ ବି ହେଲାଣି, 11ଟା ବାଜିଲାଣି।
हल्का सा थोड़ा सा दो मुझे।
ଆଉ ଲାଡ଼ କେମିତି ହେଉଛି ବଦମାସ।
लाडू।
ତ ଏବେ ଖାଇ ପିଇକି ଚାଲିଲୁ ଘରକୁ ଆଉ। ତ ଲାଡ଼ ବାବାଙ୍କର ବର୍ଥଡେ ସେଲିବ୍ରେସନ୍ ସରିଗଲା, ଖାଇ ପିଇକି ଆମେ ସେଲିବ୍ରେଟ୍ କରିଦେଲୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।